ବିଲ୍ ଗେଟ୍ସ କହିଥିଲେ, ତମେ ଗରିବ ହୋଇ ଜନ୍ମ ହୋଇଛ, ଏଥିରେ ତୁମର କୌଣସି ଭୁଲ ନାହିଁ। କିନ୍ତୁ ଯଦି ତୁମେ ଗରିବ ରହି ମରିଯାଅ, ନିଃସନ୍ଦେହ ଏଥିରେ ତୁମର ଭୁଲ ଅଛି। ବିଲ୍ ଗେଟ୍ସ କହିଥିଲେ, ମୁଁ ଏକ୍ଜାମର କିଛି ବିଷୟରେ ଫେଲ୍ ହୋଇଗଲି ଆଉ ମୋର ଅନ୍ୟ ସବୁ ସାଙ୍ଗ ସେ ବିଷୟରେ ପାସ୍ ହୋଇଗଲେ। ଯିଏ ପାସ୍ ହୋଇଯାଇଥିଲେ ସେମାନେ ସମସ୍ତେ ଆଜି ମୋ କମ୍ପାନୀରେ କାମ କରନ୍ତି ଆଉ ମୁଁ ସେ କମ୍ପାନୀର ମାଲିକ। ସାଙ୍ଗମାନେ, ରତନ ଟାଟା କହିଥିଲେ, ମୁଁ ଠିକ୍ ନିର୍ଣ୍ଣୟ ନେବାରେ ବିଶ୍ୱାସ କରେନି, ମୁଁ ନିର୍ଣ୍ଣୟ ନେଇଥାଏ ଆଉ ପରେ ତାକୁ ଠିକ୍ ପ୍ରମାଣିତ କରିଦେଇଥାଏ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଗୋଟେ ବିଚାର ନିଅ ଆଉ ସେ ବିଚାରକୁ ନିଜ ଜୀବନ କରିଦିଅ। ତା ବିଷୟରେ ଭାବ, ତାର ସ୍ୱପ୍ନ ଦେଖ, ସେ ବିଚାରକୁ ବଞ୍ଚ। ନିଜ ମସ୍ତିଷ୍କ, ମାଂସପେଶୀ, ରକ୍ତ, ଶରୀରର ସବୁ ଭାଗକୁ ସେ ବିଚାରରେ ବୁଡ଼ିଯିବାକୁ ଦିଅ ଆଉ ବାକି ସବୁ ବିଚାରକୁ ସାଇଡ଼୍ କରିଦିଅନ୍ତୁ। ଏହା ସଫଳ ହେବାର ସବୁଠୁ ଭଲ ତରିକା। ଜୀବନର ରାସ୍ତା ସହଜରେ ମିଳେ ନାହିଁ, ସ୍ୱୟଂକୁ ତିଆରି କରିବାକୁ ପଡ଼େ। ଯିଏ ଯେପରି ରାସ୍ତା ତିଆରି କରେ, ସେପରି ହିଁ ତାକୁ ଠିକଣା ମିଳିଥାଏ। ଦୁନିଆ ମଜାକ ଉଡ଼ାଉ ବା ତିରସ୍କାର କରୁ, ତାକୁ ଖାତିର ନ କରି ମଣିଷକୁ ସବୁବେଳେ ନିଜ କର୍ତ୍ତବ୍ୟ ଆଉ କର୍ମ କରିବା ଦରକାର। ୱାରେନ୍ ବଫେଟ୍ କହିଥିଲେ, ମୋତେ ସବୁବେଳେ ହିଁ ଏହା ବିଶ୍ୱାସ ଥିଲା କି ମୁଁ କୋଟିପତି ହେବାକୁ ଯାଉଛି। ମୁଁ କେବେ ବି ଏହା ଉପରେ ଗୋଟେ ମିନିଟ୍ ମଧ୍ୟ ସନ୍ଦେହ କରିନଥିଲି। ଆଉ ସାଙ୍ଗମାନେ, ୱାରେନ୍ ବଫେଟ୍ କହିଥିଲେ, ମୁଁ 7 ଫୁଟର ଦୂରତାକୁ ଦେଖେ ନାହିଁ, ମୁଁ ବାସ୍ 1 ଫୁଟର ଦୂରତାକୁ ଦେଖେ ଆଉ ତାକୁ ମୁଁ ପାର କରିନିଏ। ତୁମକୁ ମଧ୍ୟ ନିଜ ଜୀବନରେ 100 କାରଣ ଦରକାର ନାହିଁ, ବାସ୍ ଗୋଟିଏ କାରଣ ଦରକାର ସେ କାମକୁ କରିବା ପାଇଁ, ଯେଉଁ କାମ ତୁମେ କରିବାକୁ ଚାହୁଁଛ। ଆଉ ଜୀବନରେ ସଫଳ ହେବା ପାଇଁ ବେଶୀ ନୁହେଁ, ବାସ୍ ଗୋଟିଏ କାରଣ ବହୁତ ହୋଇଥାଏ। ଡକ୍ଟର APJ Abdul Kalam କହିଥିଲେ, ମୁଁ ଜଣେ ହ୍ୟାଣ୍ଡସମ୍ ମଣିଷ ନୁହେଁ, କିନ୍ତୁ ମୁଁ ନିଜ ହାତ ସେ ସବୁ ମଣିଷକୁ ଦେଇପାରିବି ଯାହାକୁ ମୋର ଆବଶ୍ୟକ ଅଛି। ସୁନ୍ଦରତା ହୃଦୟରେ ରହିଥାଏ, ଚେହେରାରେ ନୁହେଁ। ନିଜ ପ୍ରଥମ ସଫଳତା ପରେ କେବେ ବି ବିଶ୍ରାମ କରନ୍ତୁ ନାହିଁ, କାରଣ ଯଦି ଦ୍ୱିତୀୟ ଥର ଫେଲ୍ ହୋଇଯାଅ, ତେବେ ବହୁତ ସାରା ପାର୍ଟି ଏହା କହିବାର ଅପେକ୍ଷାରେ ଥିବେ କି ତୁମର ପ୍ରଥମ ସଫଳତା ତ କେବଳ ବାସ୍ ଲକ୍ ଥିଲା। ଏହାଠୁ ପ୍ରଥମେ କି ତୁମ ସ୍ୱପ୍ନ ସତ ହେବ, ତୁମକୁ ସ୍ୱପ୍ନ ଦେଖିବାକୁ ହେବ। 19 ବର୍ଷର ଛୋଟ ବୟସରେ କୌଣସି ବି ମଣିଷ କ'ଣ କିଛି କରିପାରିବନି? ଜବାବ ହେଉଛି ବହୁତ କିଛି। କିଛି ଏପରି ହିଁ କରି ଦେଖାଇଲେ ମାର୍କ ଜକରବର୍ଗ, ଯେବେ ସେ ଛୋଟ ବୟସରେ ନିଜ ସାଙ୍ଗମାନଙ୍କ ସହିତ ମିଶି ଫେସବୁକ୍ ତିଆରି କରିନେଲେ। ଆଉ ମାର୍କ ଜକରବର୍ଗ କୁହନ୍ତି, ସେ ପ୍ରଶ୍ନ ଯାହା ମୁଁ ନିଜେ ସବୁଦିନ ନିଜକୁ ପଚାରେ, କ'ଣ ମୁଁ ସେ ସବୁଠୁ ଜରୁରୀ କାମ କରୁଛି ଯାହା ମୁଁ କରିପାରିବି? ମାର୍କ ଜକରବର୍ଗ କୁହନ୍ତି, ଭଲ ହେବ କି ତୁମେ ଚେଷ୍ଟା କର ଆଉ ସଫଳ ହୋଇଯାଅ, ବା କିଛି ନ କରି ସେମିତି ପଡ଼ି ରୁହ। ଚାଇନାର ସବୁଠୁ ଧନୀ ମଣିଷ, ଅଲିବାବା କମ୍ପାନୀର ଫାଉଣ୍ଡର ଜ୍ୟାକ୍ ମା କୁହନ୍ତି, ଆଜିର ଦିନ ଖରାପ ଅଟେ, କାଲି ତାଠାରୁ ଆହୁରି ଖରାପ ହେବ, କିନ୍ତୁ ପରଦିନ ତୁମର ବିଜୟ ନିଶ୍ଚିତ ହେବ। ଆଉ ମହମ୍ମଦ ଅଲି କୁହନ୍ତି, ମୁଁ ଟ୍ରେନିଂର ପ୍ରତିଟି ମିନିଟ୍କୁ ଘୃଣା କରୁଥିଲି, କିନ୍ତୁ ମୁଁ ନିଜେ ନିଜକୁ କହିଲି, ହାର ମାନ ନାହିଁ, ଏବେ ସହି ନିଅ ଆଉ ବାକିର ପୁରା ଜୀବନ ଚାମ୍ପିୟନ ପରି ବଞ୍ଚ। ମହମ୍ମଦ ଅଲି କୁହନ୍ତି, ମୁଁ ସବୁଠୁ ମହାନ ଅଟେ, ମୁଁ ଏହା ତେବେ କହିଥିଲି ଯେବେ ମୋତେ ଜଣାଥିଲା କି ମୁଁ କିଛି ବି ନୁହେଁ। ଜଣେ ମହାନ ଚାମ୍ପିୟନ ବନିବା ପାଇଁ ତୁମକୁ ଏ କଥା ଉପରେ ବିଶ୍ୱାସ କରିବାକୁ ହେବ କି ତୁମେ ସର୍ବଶ୍ରେଷ୍ଠ ଅଟ, ଆଉ ଯଦି ନାହିଁ ତେବେ ହେବାର ଅଭିନୟ କର କି ତୁମେ ଶ୍ରେଷ୍ଠ ଅଟ। ମହମ୍ମଦ ଅଲି କହିଥିଲେ, ଚାମ୍ପିୟନ ଟିମ୍ରେ ବନାଯାଏ ନାହିଁ, ଚାମ୍ପିୟନ କୌଣସି ଏପରି ଜିନିଷରେ ବନାଯାଇଥାଏ ଯାହା ତାଙ୍କ ଭିତରେ କେଉଁଠି ଥାଏ। ଗୋଟେ ଡିଜାୟାର, ଗୋଟେ ଡ୍ରିମ୍, ଗୋଟେ will power, ଗୋଟେ ସ୍କିଲ୍ସ ତାଙ୍କ ଭିତରେ ରହିବା ଦରକାର। କିନ୍ତୁ will power ଆଉ ସ୍କିଲ୍ ଠାରୁ ବେଶୀ ଶକ୍ତିଶାଳୀ ହେବା ଦରକାର। ସାମ୍ନାରେ କୌଣସି ପାହାଡ଼ ନାହିଁ ଯାହା ତୁମକୁ ଥକାଇ ଦିଏ, ବରଂ ତୁମ ଜୋତା ଭିତରେ ପଥର ଅଛି ଯାହା ତୁମକୁ ଥକାଇ ଦେଇଥାଏ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଏପରି ଆହୁରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ। ମୁଁ ଭେଟିବି ପରବର୍ତ୍ତୀ ଭିଡ଼ିଓରେ, ତେବେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ ଜନନୀ।